କୋଟପାଡ଼ ସମବାୟ ବୃହତ୍ତଗାର ସମିତି ଉପସଭାପତି ନିର୍ବାଚନରେ ଗୁଆଳି ଜୋନ୍ର ନିର୍ଦ୍ଦେଶକ ଶ୍ରୀ ରାମକୃଷ୍ଣ ପୂଜାରୀ ଉପସଭାପତି ଭାବେ ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀ ଶ୍ରୀ ସାଇ ପଟ୍ଟନାୟକ ଘୋଷଣା କରିଛନ୍ତି। ଶ୍ରୀ ରାମକୃଷ୍ଣ ପୂଜାରୀ ସେନା ଯବାନ ଭାବରେ ଦୀର୍ଘ 24 ବର୍ଷ ଦେଶ ସେବା କରି ଅବସର ପରେ ବିଜେପି ଦଳର ସଦସ୍ୟ ରହିଥିଲେ ଓ ଚାଷୀଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ଆଜି ଏ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଉପସଭାପତି ପାଇଁ ଶ୍ରୀ ରାମକୃଷ୍ଣ ପୂଜାରୀ ଏବଂ ଖଗେଶ୍ୱର ପୂଜାରୀ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏ ନିର୍ବାଚନରେ 15 ଗୋଟି ଭୋଟ ମଧ୍ୟରୁ 9 ଗୋଟି ପାଇଁ ରାମକୃଷ୍ଣ ପୂଜାରୀ ବିଜୟୀ ହୋଇଥିବା ବେଳେ ଶ୍ରୀ ଖଗେଶ୍ୱର ପୂଜାରୀ 6 ଗୋଟି ଭୋଟ ପାଇଁ ପରାଜୟ ହୋଇଥିବାର ଜଣାଯାଇଛି। ଶ୍ରୀ ରାମକୃଷ୍ଣ ପୂଜାରୀ ବିଜୟୀ ହେଲା ପରେ କିପରି କୋଟପାଡ଼ ଲ୍ୟାମ୍ପରେ ହୋଇଥିବା ଦୁର୍ନୀତି, ସାରରେ ହେଉଥିବା ଦୁର୍ନୀତି ଓ ଲେମ୍ପ ପରିସର ଦଲାଲ ମୁକ୍ତ ହେବ, ସେହି ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ନିଜ ଅଭିଭାଷଣରେ କହିଥିଲେ। ଲେମ୍ପସ ଏମ୍ଡି ଶ୍ରୀ ରାଜେନ୍ଦ୍ର ନାୟକଙ୍କ ସମେତ ଶ୍ରୀ ରମାକାନ୍ତ ବିଷୋୟୀ, ବାଳକୃଷ୍ଣ ମାଝୀ, ବୀରେନ ବିଷୋୟୀ, ପ୍ରକାଶ ମହାନ୍ତି, ସନ୍ତୋଷ ମିଶ୍ର, ବିଶ୍ୱ ତ୍ରିପାଠୀ, ମନୋଜ ବ୍ରହ୍ମା, ଲେମ୍ପସ ସଭାପତି ଶ୍ରୀମତୀ ପଦ୍ମ ନାୟକଙ୍କ ସମେତ ବହୁ ଚାଷୀ ଏବଂ ସମସ୍ତ ନିର୍ଦ୍ଦେଶକମାନେ ଓ ଭାରତ ମିଡିଆ ଆସୋସିଏସନ ସାମ୍ବାଦିକ ସଦସ୍ୟମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।